ରାଜଧାନୀରେ ଆରମ୍ଭ ହୋଇଯାଇଛି ପୋଷ୍ଟର ୱାର। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଲାଗିଥିବା ବିଜେପି ହୋର୍ଡିଂରେ ଅପମାନଜନକ ମନ୍ତବ୍ୟ ଲେଖାଯାଇଥିବା ନେଇ ଡିସିପିଙ୍କ ନିକଟରେ ଅଭିଯୋଗ କରିଛି ବିଜେପି। ବିଜେପିର ଦଳୀୟ ଚିହ୍ନ ଉପରେ ବୈଜୟନ୍ତ ପଣ୍ଡା, ନୀରବ ମୋଦି, ବିଜୟ ମାଲ୍ୟାଙ୍କ ଫଟୋ ଲଗାଯାଇ ଲେଖାଯାଇଛି "ମୁଁ ବି ଚୌକିଦାର"। ଏଭଳି ଅପମାନଜନକ ମନ୍ତବ୍ୟ ପାଇଁ ବିଜେପି ଗୁରୁବାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲା। ତେବେ ଏହା କ୍ରାଇମ୍ ମ୍ୟାଟର ହୋଇନଥିବାରୁ ପୋଲିସରେ ଜଣାଇବାକୁ ସିଇଓ ପରାମର୍ଶ ଦେଇଥିଲେ। ତେଣୁ ବିଜେପି ପ୍ରତିନିଧି ଦଳ ଆଜି ଡିସିପିଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଆମେ ଭାବୁଛୁ ଆମର ଯେଉଁ ଅପୋନେଣ୍ଟ ଦଳ ଲୋକମାନେ ତା ଉପରେ ଆମର ଗୋଟେ ମେ ବି ଚୌକିଦାର ହେଇ ଗୋଟେ ନାଁ ଲେଖି ସେଥିରେ ବୈଜୟନ୍ତ ପଣ୍ଡାଙ୍କ, ବୈଜୟନ୍ତ ବାବୁଙ୍କ ଫଟୋ, ତା ସାଙ୍ଗରେ ନୀରଜ ମୋଦିଙ୍କ ଫଟୋ ଓ ବିଜୟ ମାଲ୍ୟାଙ୍କ ଫଟୋ ମାରିଛନ୍ତି, ଯେଉଁଟାକି ଆମର ଫୁଲର ଯେଉଁ ସାଇନ୍ ଅଛି ତା ଉପରେ ପର୍ଟିକୁଲାର ଅଛି। ଆମେ ଏଇଟା ଜଣାପଡ଼ୁଛି ଭୁବନେଶ୍ୱର ବିଭିନ୍ନ ଜାଗାରେ ମରାହେଉଛି, ଇଣ୍ଟେନସନାଲି ଏଇ ଜିନିଷଟା କରାହେଉଛି।